ଜଣେ ନିଶାସକ୍ତ ସାର ବିଷ ଦୋକାନର କାରନାମା ଦେଖନ୍ତୁ। ଜଣେ ଗରିବ ଚାଷୀର ଚାଷ ଉଜୁଡ଼ି ଯାଇଛି କେବଳ ତାର ବିପରୀତ ଔଷଧ ଦେବାରେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କମାଗଡ଼ ଗ୍ରାମ ପଞ୍ଚାୟତର ଗେଙ୍ଗୁଟିଆ ଗ୍ରାମର ନକୁଳ ପରିଡ଼ା ଗେଙ୍ଗୁଟିଆ ମୌଜାରେ 18 ଗୁଣ୍ଠ ଜମି ବଖରା ଚାଷ କରିଥିଲେ। ଧାନରେ ଗଣ୍ଠି ପୋକ ଲାଗିବାରୁ ସେ ଜେନାପୁର ଗ୍ରାମ ପଞ୍ଚାୟତର ଘାସିବର ଛକ ସାର ଦୋକାନରେ ଦେଇଥିବା ନୀଳମଣି ସାହୁଙ୍କ ପାଖରୁ ଔଷଧ ଆଣିବାକୁ ଭାଗ ଚାଷୀ ନକୁଳ ପରିଡ଼ା ଯାଇଥିଲେ। ସେ ଗଣ୍ଠି ପୋକ ଲାଗିବା ଔଷଧ ମାଗିଥିଲେ, କିନ୍ତୁ ସାର ଔଷଧ ଦୋକାନୀ ନିଶାସକ୍ତ ଅବସ୍ଥାରେ କ୍ୱାଟ୍ସ ସୁପର ନାମକ ଏକ ଘାସ ମରା ଔଷଧ ଦେଇଥିଲେ। କେମିତି ପଡ଼ିବ ପଚାରିବାରୁ ସେ କହିଥିଲେ, 10 ଲିଟର ପାଣିରେ 30 ml ପକାଇ ଜମିରେ ପକାଇବାକୁ କହିଥିଲେ। ତାପରେ ନକୁଳ ପରିଡ଼ା ସେ ଜମିରେ ଏ ଔଷଧ ସିଞ୍ଚନ କରିଥିଲେ। ଆଜି ସକାଳୁ ସେ ଜମିକୁ ଗଲାବେଳକୁ ଜମିରେ ଧାନ ସବୁ ହଳଦିଆ ପଡ଼ି ନଷ୍ଟ ହୋଇଯାଇଛି। ସେ ଜମି ଦେଖି ସାରିବା ପରେ ସାର ଦୋକାନକୁ ଯାଇ ଏ ବିଷୟରେ ପଚାରିବାରୁ ଦୋକାନୀ ନୀଳମଣି କହିଲେ, ମୁଁ କେମିତି ଭୁଲରେ ଔଷଧଟା ଦେଇଦେଇଥିଲି, ଧାନ ଗଛ ମୂଳ କିଛି ହେବନାହିଁ, ଖାଲି ପତ୍ର ପଡ଼ିଯାଇଥିବ, କାଲସିୟମ ପକାଇଲେ ଧାନ ଠିକ୍ ହେଇଯିବ। ବର୍ତ୍ତମାନ ଫୋନ୍ କରିବାରୁ ସେ କହୁଛନ୍ତି ଔଷଧ ମୁଁ ଦେଇନାହିଁ। ବର୍ତ୍ତମାନ ଚାଷୀ ଜଣକ ଚାହୁଁଛନ୍ତି ତାଙ୍କ ଧାନ ନଷ୍ଟ ହେବା ବାବଦରେ କ୍ଷତିପୂରଣ ଦିଆଯାଉ। ବର୍ଷକର ଚାଷ ଉଜୁଡ଼ି ଯିବାରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ କରଜ କେମିତି ସୁଝିବେ ସେଇ କଥା ଭାବି କ୍ଷତିପୂରଣ ପାଇଁ ଅନୁରୋଧ କରିଛନ୍ତି। ନଚେତ୍ ଚାଷୀ ଏବଂ ତାଙ୍କ ପରିବାର ସେ ଜମିରେ ଆତ୍ମହତ୍ୟା କରିବେ ବୋଲି ଦୁଃଖ ସହକାରେ କହିଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କମାଗଡ଼ ପଞ୍ଚାୟତ ଗେଙ୍ଗୁଟିଆ ଗାଁର ମୁଁ ନକୁଳ ପରିଡ଼ା। ଜମି 18 ଗୁଣ୍ଠୁ କାଦୁଅ କରି ବିଲ ବଖରାରେ ରୋଇଥିଲି। ମୁଁ ବିଲରେ ପୋକ ଲାଗିବାରୁ ମୁଁ ଘାସିବର ନୀଳ ସାହୁ ଦୋକାନକୁ ଯାଇଥିଲି। ତାଙ୍କୁ କହିଲି ଯେ ମୋ ବିଲରେ ପୋକ ଲାଗୁଛି ଆଉ ହଳଦିଆ ପଡ଼ିଯାଉଛି, ଗୋଟେ ପୋକ ମରା ଔଷଧ ଦିଅ। ସିଏ ମୋତେ ଗୋଟେ ଔଷଧ ଦେଲେ, ମୁଁ ଆଣିକି ବିଲରେ ପକେଇଲି। ପକେଇଲା ପରେ ମୋ ବିଲର ଅଗ ଗୁଡ଼ାକ ସବୁ ଜଳିଗଲା। ଧାନ ଗୁଡ଼ା ଯେତେବେଳେ ଜଳିଗଲା, ମୁଁ ଯାଇ ସକାଳୁ ତାଙ୍କୁ ପହଞ୍ଚିଲି କି ନୀଳାଇ, ମୋତେ କି ଔଷଧ ଦେଲ, ମୋ ବିଲ ଗୁଡ଼ାକ ସବୁ ଜଳିଗଲା, ଅଗ ଗୁଡ଼ାକ କ'ଣ ପୋଡ଼ିଗଲା? ସିଏ କହିବା କଥା ଆଉ ଦେଖିବା ଔଷଧଟା। ମୁଁ ତାଙ୍କୁ ଔଷଧ ଦେଖିଲା ବେଳକୁ ସିଏ କହିଲେ ଏଇଟା ଘାସ ମରା ଔଷଧ, ଆଉ କେମିତି ଭାଇ ଭୁଲରେ ମୁଁ ଦେଇଦେଇଛି, ଆଉ ଏଟାରେ ହରମୋନ ପକେଇକିରି ଆଉ କ୍ୟାଲସିୟମ୍ ପକେଇଦେଲେ ତମ ଧାନ ଠିକ୍ ହେଇଯିବ, ମୋତେ ଏମିତି ବୁଝେଇଲେ। ଆଉ ବୁଝେଇବା ଭିତରେ ମୁଁ ବର୍ତ୍ତମାନ ସେ 18 ଗୁଣ୍ଠ ବିଲ ମୁଁ କର୍ଜ କରିକି ଟଙ୍କା ଆଣିକି ସେ ବିଲକୁ ରୋଇଥିଲି। ମୋ ବିଲ ବର୍ତ୍ତମାନ ନଷ୍ଟ ହେଲା, ଏ ଧାନ ଫାନ ସବୁ ପୋଡ଼ି ଜାଳିକି ମାନେ ଆଉ କିଛି ନାହିଁ। ତେଣୁ କରିକି ମୁଁ ଆଉ କିଛି ବିଲ ମୁଁ ବଖରା କରିଥିଲି, ଉପର ପଟରେ ମରୁଡ଼ି ମାଇଲା, ତଳ ପଟ ଧୋଇରେ ଗଲା। ଏଇ ଏତିକି ବିଲ ମୋର ସାହା ଭରସା ଥିଲା। ତେଣୁକରି ସେ ଏମିତିଆ ଔଷଧ ଦେଇକି, ମୁଁ ମୂର୍ଖ ଲୋକ କିଛି ଜାଣିନାହିଁ, ସେ ଔଷଧ ଦେଇକି ମୋ ବିଲ ଗୁଡ଼ା ନଷ୍ଟ କରିଦେଲେ। ମୁଁ କର୍ଜ କରିଛି, ବର୍ତ୍ତମାନ ମୁଁ କେମିତି କର୍ଜ ସୁଝିବି? ମୋ ଧାନ ତ ନଷ୍ଟ ହେଲା, ମୁଁ କେମିତି ବର୍ତ୍ତମାନ ବଞ୍ଚିବି? ଆଉ ଆତ୍ମହତ୍ୟା କରିଦେବି। ଆଉ